ବଲିଉଡ଼ରେ ବାବୁଶାନ୍ ମହାନ୍ତି। ବର୍ତ୍ତମାନ ସମୟରେ ବାବୁଶାନ୍ ମହାନ୍ତି ପ୍ୟାନ୍ ଇଣ୍ଡିଆ ସ୍ତରରେ ଅନେକ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେଣି। ବର୍ତ୍ତମାନ ବି ସୁଟିଂ ଚାଲିଛି ଛଅଟି ଭାଷାରେ ରିଲିଜ୍ ହେବାକୁ ଥିବା ବାବୁଶାନ୍ ମହାନ୍ତିଙ୍କ ଫିଲ୍ମ ଅନ୍ତର୍ୟାମୀ। ଖାଲି ସେତିକି ନୁହେଁ, ଢେଗା ଫିଲ୍ମ ମଧ୍ୟ ଆସିବ, ଯାହା ଦୁଇଟି ଭାଗରେ ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ ହେବ। ଆଉ ଏସବୁ ଭିତରେ ଖୁସିର କଥା ହେଉଛି, ବାବୁଶାନ୍ ମହାନ୍ତିଙ୍କ ଅଭିନୀତ ଫିଲ୍ମ ବଲିଉଡ଼ରେ ପ୍ରଶଂସା ସାଉଣ୍ଟୁଛି। ବଲିଉଡ଼ର ଟପ୍ 20 ବେଷ୍ଟ ଫିଲ୍ମ ତାଲିକାରେ ଯୋଡ଼ି ହୋଇଯାଇଛି ଆମ ଓଡ଼ିଆ ଫିଲ୍ମ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକାରେ ନା ରହିଛି ଯବାନ, ନା ରହିଛି ପଠାନ, ନା ରହିଛି ରିସେଣ୍ଟଲି ରିଲିଜ୍ ହୋଇଥିବା ଆନିମଲ୍ ଫିଲ୍ମ। କିନ୍ତୁ ଏହି ତାଲିକାରେ ବଲିଉଡ଼ର ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ 2 ମଧ୍ୟ ସାମିଲ ହୋଇଛି। ଆଉ ଅକ୍ଷୟ କୁମାରଙ୍କ ଫିଲ୍ମ ସହିତ ଟପ୍ 20 ବେଷ୍ଟ ଫିଲ୍ମ ତାଲିକାରେ ଯୋଡ଼ି ହୋଇଥିବା ଓଡ଼ିଆ ଫିଲ୍ମର ନାଁ ହେଉଛି ସୁପରହିଟ୍ ଓଡ଼ିଆ ଫିଲ୍ମ ଦମନ। ଟପ୍ 20 ବେଷ୍ଟ ଫିଲ୍ମ ତାଲିକାରେ ସ୍ଥାନ ପାଇଥିବା ଫିଲ୍ମ ମଧ୍ୟରେ କୌଣସି ବି ଫିଲ୍ମ ଆକ୍ସନ୍ ପ୍ୟାକ୍ ଫିଲ୍ମ ନାହିଁ, ବରଂ ସମାଜକୁ କିଛି ସୋସିଆଲ ମେସେଜ କିମ୍ବା ସତ୍ୟ ଘଟଣା ଉପରେ ନିର୍ମାଣ କରାଯାଇଥିବା ସିନେମା ସ୍ଥାନ ପାଇଛି। ଏସବୁ ଟାଇମ୍ସ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇଛି। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଦମନ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍କୁ ଶୁଭକାମନା କିମ୍ବା କଂଗ୍ରାଚୁଲେସନ୍ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।